ସରକାର ଦେଲା ଧୋକା। ମିଛ ପ୍ରତିଶ୍ରୁତିର ଶିକାର ହୋଇ 25 ବର୍ଷ ହେଲା ବାମ୍ଫ ନେଇ ଆସୁଛି ବିଭୀଷଣ ହରିଜନ। ହଁ ବନ୍ଧୁଗଣ, ଏ ଘଟଣା ସମ୍ପୂର୍ଣ୍ଣ ସତ। ମିଳିଥିବା ସୂଚନାରୁ ଜଣାଯାଏ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉଚେଇପଦର ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ନିମନ୍ତେ ବିଭୀଷଣ ହରିଜନ 25 ବର୍ଷ ତଳେ 1 ଏକର ଜମି ଦେଇଥିଲେ। ସେତେବେଳେ ପ୍ରଶାସନ ତରଫରୁ କୁହାଯାଇଥିଲା କି ବିଭୀଷଣ ହରିଜନ ପରିବାରରୁ ଜଣେ ପରମାନେଣ୍ଟ ଏମ୍ପ୍ଲୟି ଭାବେ ଚାକିରି ପାଇବେ, ଯାହା ଆଜି ପର୍ଯ୍ୟନ୍ତ ଧୋକାରେ ପରିଣତ ହୋଇଛି। ଅର୍ଥାତ୍ ଅସ୍ଥାୟୀ ପିଅନ ଭାବେ ନିଯୁକ୍ତି ଦେଇ 25 ବର୍ଷ ହେଲା ପ୍ରଶାସନ ବିଭୀଷଣ ହରିଜନକୁ ବାମ୍ଫ ଦେଇ ଆସୁଛି। ଜମି ହରାଇବା ଦ୍ୱାରା ବିଭୀଷଣ ହରିଜନ ଆଜି ତା ପରିବାରକୁ ପ୍ରତିପୋଷଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି। ତା ଛଡ଼ା 6 ମାସ ହେଲା ଦରମା ମିଳିନି। ଏମିତିକି ଦୁଃଖ ଦୁର୍ଦ୍ଦଶାରେ ବିତୁଛି ତାଙ୍କ ଜୀବନ। ଯେଉଁ ଘଟଣାକୁ ନେଇ ଆମ କାଶୀପୁର ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ଗହଳି ଦେଖାଯାଉଛି। ପ୍ରଶାସନ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର କ'ଣ କ'ଣ ସବୁ ଦାବି ଅଛି କୁହନ୍ତୁ।
ମୋତେ ଚାକିରି ଦେବି ବୋଲି ନେଇଗଲେ ଜାଗା ବୁଲିଲେ ଚାରି।
କିଏ ସବୁ ଜାଗା ନେଲେ ଆପଣଙ୍କର?
ତହସିଲଦାର, CDM, collector ଆଉ ML ଦୁଇଟା ଆସିଥିଲେ।
କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର?
ଆଉ ଚାକିରି ଦେବୁ, ତୋର ପିଲା ଛୁଆକୁ ପାଠ ପଢ଼ାଇବୁ, ଏଠି ଚପରାସି କାମ ଥିବୁ, ନାଇଟ୍ ଥିବୁ ଏଠି, ଆଉ କୁଆଡ଼େ ଯିବା ଦରକାର ନାହିଁ।
ଆପଣ ଚାକିରି ପାଇଛନ୍ତି କି?
ମୁଁ ଚାକିରି ପାଇନାହିଁ।
କେତେ ବର୍ଷ ହେଲା ଆପଣଙ୍କର ଜାଗା ଦେଇକି?
24 ବର୍ଷ।
24 ବର୍ଷ ଯାକ ଆପଣ ଚାକିରି ପାଇନାହାନ୍ତି?
ନାଇଁ, ଟେମ୍ପୋରାରୀରେ ଦେଇଥିଲେ, ସେଇଟା କଲେକ୍ଟର ଏକା ମୋତେ କଲେକ୍ଟର ଏକା ଦେଲେ।
ଏଭଳି କି ପ୍ରଶାସନକୁ ଆପଣ କ'ଣ ଗୁହାରି କରିଛନ୍ତି?
ଜାଗା ହେଲେ ଛାଡ଼ିଦେବେ ନା ଚାକିରି ହେଲେ ଦେବେ, ଆଉ ଏତିକି ଏକା। ଆଉ ମୁଁ ସରକାର ଠାନେ ଆପତ୍ତି କରିପାରିବି କି? ମୁଁ ମୋର ଜାଗା ନେଲେ ଚାକିରି ଦେବୁ ବୋଲି ଚାକିରି ଏବେ ଯାଇ ନାହିଁ। ମୋ ପିଲା ଛୁଆକୁ ପାଠ ପଢ଼ାଇ ପାରିଲି ନାହିଁ, ମୋତେ ଖାଇବାକୁ ଆଉ ପେଟ ପୁରା ହେଲା ନାହିଁ। ବହୁତ ଅସୁବିଧାରେ ମୁଁ ଚଳିଲି, ପିଲା ଛୁଆଟା ସାଙ୍ଗରେ ବହୁତ ଅସୁବିଧା।
ଏଭଳି କେତେ ଥର ଆପଣ ଗୁହାରି କରିଛନ୍ତି, ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି?
ସବୁ ବର୍ଷେ, 20 ବର୍ଷ 30 ହେଲାଣି, 15-16 ବର୍ଷ ହେଲାଣି, ଲାଗି ଲାଗି କେତେ ଲାଗି ଭୁବନେଶ୍ୱର କେତେ ବର୍ଷ ଗଲି, ହେଇପାରିଲାନି। ଜମି ଭୂମି ବିକି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ଏବେ ଚାକିରି ରେଗୁଲାର ଦିଆଯାଉ, ନହେଲେ ଜାଗା ଛାଡ଼ୁ, ମୋ ଜମି ଛାଡ଼ୁ, ବିକି ଭାଙ୍ଗି କରି ଖାଇବି, ମୋ ଜାଗା ଆପୋଷ କରିବ।
ଚାକିରି ବୋଲି ଆଇବି ନାହିଁ।
ଯଦି ପ୍ରଶାସନ ପଦକ୍ଷେପ ନ ନିଅନ୍ତି ଆପଣଙ୍କର ଚାକିରି ପାଇଁ, ତାହେଲେ ଆପଣ କ'ଣ ସବୁ ପଦକ୍ଷେପ ନେବେ?
ଆମେ ବସିବୁ, ବସିବି ସେଠି। ଚାକିରି ମୋତେ ରେଗୁଲାର ଦେବା ଯାଏଁ ବସିବି। ମୁଁ ଜାଗା ଫେରସ୍ତ ବସିବି।
ଆସନ୍ତୁ ଆଜ୍ଞା, ତାଙ୍କର ସମ୍ପର୍କୀୟ ଲୋକଙ୍କ ସହିତ ବୁଝିବା। ଆପଣଙ୍କ ପରିଚୟ?
ପୁଅ ଗଲା ସବୁ। ମୁଁ କୁଚେଇପଦର ଆଉ ଶିବ ନାୟକ ଆଉ ବାପା ବିଭୀଷଣ। ଆଉ ବାପା ଚାକିରି କରି 24 ବର୍ଷ ହେଲାଣି, ଟେମ୍ପୋରାରୀ ରହି ରହି 24-25 ବର୍ଷ ହେଇଗଲାଣି। ଏବେ ପର୍ଯ୍ୟନ୍ତ ସରକାର କିଛି ରେଗୁଲାର ଚାକିରି କିଛି ଦେଉନାହିଁ। ଆଜି ଦେବି କାଲି ଦେବି ବୋଲି ବର୍ଷ ବର୍ଷ କରି ବିତେଇ ଦେଲାଣି, ଆମର କୌଣସି ହେଉନି। ଏବେ ବର୍ତ୍ତମାନ 7-8 ମାସ ହେଲା ଡ୍ୟୁଟି ନାହିଁ କି ଦରମା ନାହିଁ, କିଛି ନାହିଁ। ଲୋକ ଦୋକାନରେ ଧାର ଉଧାର କରି ବାପା ଚଳିକରି ରହୁଛନ୍ତି ମାଗ ଯାଚି କରି। ଏବେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ସରକାରକୁ କହିଲେ ସରକାର ବୁଝୁନାହିଁ। ତ ଆମେ ତାଲା ଏବେ ବନ୍ଦ କରିଛୁ। ଚାକିରି ଯଦି ସରକାର ରେଗୁଲାର ଚାକିରି ଯଦି ଦେବ, ଆମେ ଜମି ଛାଡ଼ିବୁ। ଯଦି ସରକାର ଯଦି ଆମକୁ ରେଗୁଲାର ଚାକିରି ଦେଲା ନାହିଁ, ଆମେ ତାଲା ବନ୍ଦ କରି
ତା ପୂର୍ବରୁ କେତେ ଥର ଆପଣ ଗୁହାରି କରିଥିଲେ?
ଗୁହାରି କରି ଆମେ ଏଇଟା ବହୁତ 24 ବର୍ଷ ହେଇଗଲାଣି ଗୁହାରି କରି କରି। ବାପା ବୁଢ଼ା ହେଇଗଲାଣି, ତା ବଦଳରେ ମୁଁ ତା ପୁଅ ହେଇକିରି 7-8 ବର୍ଷ ହେଲାଣି ମୁଁ ବାପା ସାଙ୍ଗରେ ବୁଲୁଛି, ହେଲେ ମଧ୍ୟ ହେଇପାରୁନି। କଲେକ୍ଟର ପାଖରେ ଗଲେ ବି ହେଉନାହିଁ, CDM ପାଖରେ ଗଲେ ବି ହେଉନାହିଁ, କାହା ପାଖରେ ଗଲେ ବି କେହି ବି ଗୁହାରି ଶୁଣୁନାହାନ୍ତି ଆମ କଥା। ତ ଆମର ଦୁଇଟା କଥା ହେଲା, ଚାକିରି ଯଦି ରେଗୁଲାର ଦେଲେ ଭଲ ସରକାର, ଆଉ ସରକାର ଯଦି ଆମକୁ ଚାକିରି ସେ ଦେଇପାରୁନାହିଁ, ସରକାର ଜମି ଛାଡ଼ିଦେଉ, ଆମ ଜମି ଫେରସ୍ତ ନେଇ ସେତିକି।
କ'ଣ ପାଇଁ ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ପାଇଁ ଆସିକି ଠିଆ ହେଇଛ?
କ'ଣ ପାଇଁ? ବୁଢ଼ା କହିଲା, ବୁଢ଼ାକୁ କହିଲା ଯେ ଆସିକରି ନାଇଁ ଆଉ ତୁଇ କାଇଁ ହେଲେ ଜାଗା ଦେ ବୋଲି କରି ଦେଶ ଦୁନିଆ ବୁଲି କରି ଆସିଲାକୁ ଜାଗା ତାରିଚାକୁ ଗଲା ନାହିଁ। ଚାରି ଥର ଆସିଲା, ଚାରି ଥର ଆସିଲାକୁ ନାଇଁ ରେ ବାବୁ, ତୁ ଜାଗାଟା ଦେ, ତୋର ପିଲା ଛୁଆକୁ ପାଠ ପଢ଼ାଇବୁ, ଆରି ଲୋକ ବାସରେ ତୁ ବାସିବୁ, ତୁ ଭଲ ପଢ଼ବୁ, ତୋର ପିଲା ଛୁଆକୁ ଭଲ ପଢ଼ବୁ, ଭଲ ବାଟକୁ ଯିବୁ, ତୁ ଦେ, ତୋତେ ଚାକିରି ଦେବୁ, ତୋତେ ଦେଲା ପରେ ତୋର ପୁଅକୁ ଦେବୁ, ତୋର ପୁଅକୁ ଦେଲା ପରେ ନାତିକୁ ଦେବୁ ବୋଲା। ମୋର ପୁଅକୁ ଦେଇନାହିଁ, ମୋର ନାତିକୁ ଦେଇନାହିଁ, ମୋର ଅଣ୍ଡରାକୁ ଦେଇନାହିଁ, ମୋ ସ୍ୱାମୀକୁ ଦେଇନାହିଁ, ମୋର ଭାତିଆ ନାହିଁ, କିଛି ନାହିଁ। ପଦମପୁରରେ ମୁଁ 2 ଲାଖ ଟଙ୍କା ଧାର ଉଧାର ହେଇକରି ଆସିଛି। କାଶୀପୁରରେ ଥିଲୁ କେତେ ବର୍ଷ, ଚନ୍ଦରପୁରରେ ଥିଲୁ କେତେ ବର୍ଷ, ଆଉ ପଦମପୁରରେ ଥିଲୁ କେତେ ବର୍ଷ,
ଟିକିରି।
5 ବରଷ।
ଟିକରିରେ ଥିଲୁ କେତେ ବର୍ଷ, 5 ବର୍ଷ ଲେଖା ରହିକରି ଏ ସରକାର ଠକି ଠକି କରି ନେଉଛି। ମୋର ଆତ୍ମାକୁ ହେଉନାହିଁ, ପେଟକୁ ହେଉନାହିଁ। ମୁଇଁ କୁରିଆରେ ମୁଇଁ ଟିଣା ଲେଦି କରି ମୁଇଁ ବୁଢ଼ା ବୁଢ଼ୀ ରୁଷାଇ କରି ଖାଉଛି। ପୁଅମାନେ ଗାଲି କରୁଛି, ବୋଉମାନେ ଗାଲି କରୁଛି, ତୁମେ ବାୟା ଲୋକ ବୁଲା ଲୋକ ହେଇକରି ଜମି ଦେଇଦେଲ, ଯା ଜମି ଚାକିରି ସରକାର ଚାକିରି ଛାଡ଼ି ଚାକିରି କରି ଖା ବୋଲି ମୋତେ ଦିନକେ ଗାଲି କରୁଛି। ମୁଇଁ ଜାଗାଟା ଛାଡ଼ିବି ନାହିଁ, ମୋର ଜାଗା ହେଲେ ଛାଡ଼ି ଦେଉ, ନହେଲେ ମୋର ବୁଢ଼ାକୁ ଚାକିରି ହେଲେ ଦେଉ।
ସରକାର କୌଣସି ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ହଁ ହଁ, କ'ଣ କରିବେ ବୋଲି କିସ୍ କରିବା?
କୋର୍ଟ କରିବି, କୋର୍ଟ ଅନୁଯାୟୀ କୋର୍ଟ କୋର୍ଟରେ ପକାଇ ତାହେଲେ ପକାନ୍ତୁ,
ହଁ, କୋର୍ଟ କରିବା, କୋର୍ଟ। ହଁ, ତାଲା ପକାଇଛି, କୋର୍ଟ କରୁ, ନହେଲେ ମୋର 3ଟା ପୁଅକୁ 2 ଏକଡ଼ା ଜମି ନାହିଁ, ଏକଡ଼େ 1.5 ଏକଡ଼ା ଜମି ଅଛି, ସେ ଜମି ମୁଁ 3ଟା ପୁଅକୁ କେମିତି କରିବି? ହଁ, ମୋତେ ଜମି ଅଛି ନା, ମୁଁ MLA ମନ୍ତ୍ରୀ ନା, MLA ମନ୍ତ୍ରୀ ଆସିଲା ମୋର ଅଣ୍ଡରାକୁ ବାୟା ଲୋକକୁ ବାୟା କରି ଧରିଗଲା। ମୋର ପୁଅମାନେ ଛୋଟ ଛୋଟ ଥିଲା, ଆର୍ ବାୟା କରି 22-23 ବର୍ଷ ହେଲା ବୁଲି ବୁଲି ମୋର ସ୍ୱାମୀର କାହିଁନା ମୁଣ୍ଡର ବାଳ ଝଡ଼ିଗଲା, ବେଡ଼ି ବହି ବହି ଝାପି ବହି ବହି ଗାଡ଼ି ଲୋକ ବୁଲି ବୁଲି ମୁଁ କାନ୍ଦି କାନ୍ଦି ପଦମପୁରରେ ଥିଲି, ଚନ୍ଦରପୁରରେ ଥିଲି। ମୋର ପୁଅକୁ ଛାଡ଼ି ଝିଅକୁ ଛାଡ଼ି ପାଠ ପଢ଼ାଇବାକୁ ପାଠି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ପିନ୍ଧିବାକୁ କନା ନାହିଁ। 7-8 ବର୍ଷ ହେଇଗଲା ବୋଲି ବୁଢ଼ା ଏଆଡ଼େ ରହି ସେଆଡ଼େ ରହି ବୁଲି ବୁଲି ଆସୁଛନ୍ତି। ମୋତେ ଜାଗାଟା ଛାଡ଼ି ଦେଉ, ନହେଲେ ଏବେ ମୋତେ ରେଗୁଲାର ଚାକିରି ଦିଆ ହେଉ।
ନହେଲେ ମୁଁ ଘୁଚିବି ନାହିଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।